ଜୟ ଜଗନ୍ନାଥ, ନମସ୍କାର। ମୁଁ ସ୍ପ୍ରିଙ୍ଗ୍ ଗାର୍ଲ୍। ହାଇ ସାଙ୍ଗମାନେ, ଆସ ଆମେ ଜିମ୍ନାଷ୍ଟିକ୍ କରିବା, ଦେଶର ନାଁ ରଖିବା।
ଜୟ ଜଗନ୍ନାଥ, ନମସ୍କାର ଦର୍ଶକ ବନ୍ଧୁ। ସକଳ ସୃଷ୍ଟିର ଆଧାର ସେଇ ମହାପ୍ରଭୁ ଜଗନ୍ନାଥଙ୍କ ଶରଣରେ ମୁଁ ବିନୀତ ଅନୁରୋଧ କରେ କି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ମୋର ଏଇ କୁନି ଝିଅର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ବହୁତ ମାତ୍ରାରେ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ପାଇଁ ମୋର ବିଶେଷ ଅନୁରୋଧ। ଯେଉଁମାନେ ନୂଆକିରି ଆସୁଛନ୍ତି ଏଇ ମୋର ଚ୍ୟାନେଲକୁ, ସେମାନଙ୍କୁ ବି ଅନୁରୋଧ, ସେମାନେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ବି ମୁଁ ଅନୁରୋଧ କରୁଛି। ତ ଦର୍ଶକ ବନ୍ଧୁ, ପୁଣି ଆସିଯାଇଛି ସ୍ପ୍ରିଙ୍ଗ୍ ଗାର୍ଲ୍ ସହିତ ଆଜି ଏକ ନୂଆ ଜିମ୍ନାଷ୍ଟିକ୍ ଟ୍ରେନିଂ ଭିଡ଼ିଓ ନେଇକି, ଯେଉଁଟାକି ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଆଉ ମୁଁ ସବୁବେଳେ ଆପଣଙ୍କୁ ଜଣାଉଛି ବା କହୁଛି ଯେ ମୁଁ ଯେଉଁ କୁନି ଝିଅକୁ ଯେପରି ମୁଁ ଟ୍ରେନିଂ ଦେଉଛି ଜିମ୍ନାଷ୍ଟିକ୍ସର ଏବଂ ୟୋଗାର, ତ ସେଇ ପାର୍ଟ ଗୁଡ଼ା ଆପଣଙ୍କୁ ଦେଖାଉଛି। ମାନେ ଯେଉଁ ଗୋଟେ ପାର୍ଟ କଲା ପରେ ନେକ୍ସଟ ପାର୍ଟ ଯେଉଁଟା ଦେଖାଉଛି ଆପଣଙ୍କୁ, ସେଇ ପାର୍ଟର ମୁଁ ଆଜି ଗୋଟେ ନେଉଛି ଜିମ୍ନାଷ୍ଟିକ୍ର ଟ୍ରେନିଂ ପାର୍ଟ, ଯେଉଁଟାକି ମୁଁ ସବୁବେଳେ ଆପଣଙ୍କୁ କହୁଛି ଯେ ଆପଣଙ୍କର ପିଲାମାନଙ୍କୁ ନିଶ୍ଚିତ ରୂପେ ଏଇ ଟ୍ରେନିଂ ଦିଅନ୍ତୁ ଆଉ ଭବିଷ୍ୟତରେ ଆପଣଙ୍କ ପିଲାମାନଙ୍କୁ ଚେଷ୍ଟା କରନ୍ତୁ ଗୋଟେ ଭଲ ଗୋଟେ ଆଥଲେଟିକ୍ ବା ଜିମ୍ନାଷ୍ଟ ହୋଇ ବାହାରିବା ପାଇଁ ଏବଂ ଆମ ରାଜ୍ୟ ତଥା ଦେଶର ନାଁ ରଖିବା ପାଇଁ ଏବଂ ଗୌରବାନ୍ୱିତ କରିବା ପାଇଁ। ତ ଦର୍ଶକ ବନ୍ଧୁ, ସେଇ କୁନି ଝିଅ ଯିଏକି ଦୀର୍ଘ 4.5 ବର୍ଷ ହେଲା ସେ ଟ୍ରେନିଂ ନେଉଛି ୟୋଗା ଏବଂ ଜିମ୍ନାଷ୍ଟିକ୍ସ, ତାକୁ ମୁଁ ଟ୍ରେନିଂ ଦେଉଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ସେଇ ଟ୍ରେନିଂ ଭିଡ଼ିଓଟା ମୁଁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଚାଲନ୍ତୁ ଦର୍ଶକ ବନ୍ଧୁ, ସେଇ ଜିମ୍ନାଷ୍ଟିକ୍ ପାର୍ଟର ମୁଁ ଆଜି ପୁଣି ଟ୍ରେନିଂ ଦେଉଛି ମୁଁ ନିଜ ସ୍ପ୍ରିଙ୍ଗ୍ ଗାର୍ଲକୁ। ଆଉ ଆପଣମାନେ ଦେଖନ୍ତୁ। ଆଉ ସବିଶେଷ ଅନୁରୋଧ କରୁଛି, ମୋ ଭିଡ଼ିଓଟି ଆପଣ କେବେ ବି ସ୍କିପ୍ କରିକି ଦେଖନ୍ତୁ ନାହିଁ। ଆପଣ ଯଦି ଆପଣ ପିଲାମାନଙ୍କୁ ଚାହାନ୍ତି ଯେ ଆମ ପିଲା ବି ଭଲ ଜିମ୍ନାଷ୍ଟ ହେଉ ଭବିଷ୍ୟତରେ, ତ କେବେ ବି ସ୍କିପ୍ କରିବେନି। ଆପଣ ଭିଡ଼ିଓ ସ୍କିପ୍ କଲେ ଜାଣିପାରିବେ ନାହିଁ ମାନେ କେଉଁ ଷ୍ଟେପ୍ ଉପରେ ମୁଁ ଆଉ କେଉଁ ଷ୍ଟେପ୍ଟା ନେଇକି ପଢ଼ଉଛି, ସେଇଟା ଆପଣ ଜାଣିପାରିବେ ନାହିଁ। ତେଣୁ ବିନୀତ ଅନୁରୋଧ କରୁଛି, ସ୍କିପ୍ ନ କରିକି ଆପଣମାନେ ନିରବଚ୍ଛିନ୍ନ ଭାବେ ଦେଖିବାକୁ ଚେଷ୍ଟା କରନ୍ତୁ ଏବଂ ମୋର ଏଇ କୁନି ଝିଅର ୟୁଟ୍ୟୁବ୍ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ପାଇଁ ବି ଆପଣଙ୍କୁ ଅନୁରୋଧ କରୁଛି। ତ ଚାଲନ୍ତୁ, ସେଇ ଟ୍ରେନିଂ ମୁଁ ଆପଣଙ୍କୁ ଦେଖାଉଛି। ପ୍ରଥମେ ଆପଣ ଏଇ ପୋଜିସନ୍ ଆପଣ ବସିବେ ଆଉ ଆପଣଙ୍କ ଛୁଆକୁ ଏଇ ପୋଜିସନ୍ ଦେବେ। ତାପରେ ଦେଖନ୍ତୁ, ଏଇ ପୋଜିସନ୍ ଦେଲା ପରେ ଆପଣ ଛୁଆର ଗୋଟେ ଗୋଡ଼ ଉପରେ ଆପଣ ଗୋଡ଼ ରଖିବେ। ଦେଖନ୍ତୁ, ମୋ ଗୋଡ଼ଟା ଛୁଆର ଗୋଡ଼ ଉପରେ ରଖିବି, ତାପରେ ଗୋଟେ ଗୋଡ଼ ଏମିତି ଧରିବେ। ଆମର ଏଲ୍ ପୋଜିସନ୍ରେ ରଖାହେବ। ଦେଖନ୍ତୁ, ଏଲ୍ ପୋଜିସନ୍ ରଖାହେବ। ଆଉ ଏଇଠି ଆପଣ ହୋଲ୍ଡ କରିବେ। ହୋଲ୍ଡ କରିକି, ବାରମ୍ବାର କହିଛି ଯେ ଆପଣ ପିଲାଙ୍କୁ ଯଦି ଆପଣ ଟ୍ରେନିଂ ଦେବାକୁ ଚାହୁଁଛନ୍ତି, ତ ମୁଁ ଯେଉଁ ପୋଜିସନ୍ କରୁଛି ସେ ଆପଣ ଠିକ୍ ସେଇ ପୋଜିସନ୍ କରନ୍ତୁ ଏବଂ ସବୁବେଳେ ଚେଷ୍ଟା କରନ୍ତୁ 5ରୁ 10 ଥର ଭିତରେ ଆପଣ ମାନେ କାଉଣ୍ଟ କରିକି ଟ୍ରେନିଂ ଦିଅନ୍ତୁ। ଏଇ ହିସାବରେ ଆପଣ କେବେ ବି ଆଉ ପିଲାମାନଙ୍କୁ ଜବରଦସ୍ତ କରିକି ଫୋର୍ସଫୁଲି କରିବେ ନାହିଁ କି ଜୋରରେ ମାଡ଼ିବେ ନାହିଁ। ଦେଖନ୍ତୁ, ଏଇ ହିସାବରେ ଆପଣ ଟ୍ରେନିଂ ଦେବେ। ପୁଣି ରିଲାକ୍ସ ପଏଣ୍ଟରୁ ଆସିବେ ହେରି, ପୁଣି ଆଉ ଥରେ ଏମିତି କରିବେ। ଏଇଟା କରିବା ଦ୍ୱାରା ଯେତେବେଳେ ସେ ବାଲାନ୍ସ କରିବ, ଫ୍ଲିପ୍ କରିବ ଆଉ ବାଲାନ୍ସ ବାର୍ରେ, ବାଲାନ୍ସ ବିମ୍ରେ ଯେତେବେଳେ ସେ ପ୍ରାକ୍ଟିସ୍ କରିବ, ଏଇଟା ତାକୁ ସେତେବେଳେ ମାନେ ହେଲ୍ପ କରିବ। ଏତିକି ରଖିବେ, ଏତିକି ବାସ୍, ଆଉ ଅଧିକ ନେବେନି। ଇଏ ପୁରା ଏଲ୍ ଟାଇପ୍ର ହେଉଛି, କିନ୍ତୁ ଆପଣ ପିଲା କେବେ ଫୋର୍ସ କରିବେନି। ଆପଣ ପିଲା ଏତିକି ହେଇପାରେ ନିଶ୍ଚିତ, କାରଣ ଯେହେତୁ ଇଏ ଆମ ଝିଅ ଆମର କ'ଣ ନା ଆମର ପୁରା ଫ୍ଲେକ୍ସିବଲ୍ ହେଇଗଲାଣି, ତେଣୁ ଏତେ ବାଟ ପଳାଉଛି। କିନ୍ତୁ ଏତେ ଯିବନି ଆପଣଙ୍କ ପିଲାଙ୍କର, ଆପଣଙ୍କର ଜଷ୍ଟ ଏତିକି ରହିବ। ତେଣୁ ପିଲାଙ୍କୁ କେବେ ପୁରା ଟେକିବେନି, ଜଷ୍ଟ ରଖିକି ଏତିକିରେ ଜଷ୍ଟ ଏମିତି ଏମିତି କରିବେ। ଦେଖନ୍ତୁ, ଏହିପରି ଭାବରେ ଆପଣମାନଙ୍କ ପିଲାଙ୍କୁ ଆପଣ ନିଶ୍ଚିତ ଟ୍ରେନିଂ ଦିଅନ୍ତୁ। ଆଉ ଆମେମାନେ ତ ସମସ୍ତେ ଚାହୁଁଛେ ପିଲା ଆମର ଭବିଷ୍ୟତ ବଡ଼ ଚାକିରି କରିବ କି।
କିଏ କହୁଛି ମୋ ପିଲା ବୈଜ୍ଞାନିକ ହେବ, କିଏ କହୁଛି ମୋ ପିଲା ନାହିଁ ବଡ଼ ଡକ୍ଟର ହେବ, କିଏ କହୁଛି ମୋ ପିଲା ଡିଫେନ୍ସରେ ଯିବ। ସମସ୍ତେ ମାନେ ଚାହାନ୍ତି ନିଜ ନିଜ ପିଲା କେମିତି ଭଲ ଗଭର୍ଣ୍ଣମେଣ୍ଟର, ଆମର ଗଭର୍ଣ୍ଣମେଣ୍ଟ ସୋର୍ସରେ ରହିକି କିଛି ଉନ୍ନତି କରନ୍ତୁ। କିନ୍ତୁ ଆମେ କେବେ ଚାହିଁଛେ କି ଆମ ପିଲାମାନେ କେବେ ଗୋଟେ ଗୋଟେ ବଡ଼ ଆଥଲେଟ୍ କିମ୍ବା ଜିମ୍ନାଷ୍ଟ? କ୍ରୀଡ଼ା ପ୍ରତି ଆମର କିଛି ଆଗ୍ରହ ନାହିଁ। କାହାର ଆଗ୍ରହ ନାହିଁ କ୍ରୀଡ଼ା ପ୍ରତି? କାହିଁକି ଯେଉଁ ସ୍ପୋର୍ଟସ୍ ପ୍ରତି ଅନାଗ୍ରହ ଯୋଗୁଁ ଆମେ ସବୁ ଦେଶଠାରୁ ଆମେ ପଛରେ। ଯଦି ଅଲମ୍ପିକ୍ସ ଦେଖୁଛନ୍ତି ସମସ୍ତେ, ଯଦି ମାନେ ତାଙ୍କ ଟୋଟାଲ୍ ମେଡ଼ାଲ୍ ମିଶିକି 100 ପ୍ଲସ୍ ଥିବ, ତ ଆମର ସେଠି 15-16ଟା ମେଡ଼ାଲ୍ ଥିବ ଅଲମ୍ପିକ୍ସରେ। କାହିଁକି ଆମ ପିଲାମାନଙ୍କୁ ଆମେ କେବେ ଆଥଲେଟ୍ ପ୍ରତି ଆମେ ଆଗ୍ରହ ପ୍ରକାଶ କରୁନୁ? ଦେଖନ୍ତୁ, ପୁଣି ସେଇ ଆମେ ହୋଲ୍ଡ ରାଇଟ୍ ଲେଗ୍କୁ ରଖିକି ଆମ ରାଇଟ୍ ଲେଗ୍ ହୋଲ୍ଡ କରିବା। ସେଇ ପୋଜିସନ୍, ଏଇ ଆମେ ପାଦକୁ ହୋଲ୍ଡ କରିକି ଏପଟ ଆଣ୍ଠୁ ହୋଲ୍ଡ କରିବା ଏବଂ ଧୀରେ ରଖିକି ସେମିତି ଏଇ ଆକାରରେ ଦେବା। ପୁଣି ସେମିତି ଆପଣ ବାରମ୍ବାର କହୁଛି ଯେ ଏଇଟା 5ରୁ 10 ଥର ଟ୍ରେନିଂ ଦିଅନ୍ତୁ। ନିଶ୍ଚିତ ରୂପେ ଆପଣ ପିଲା ନିଶ୍ଚିତ ଭବିଷ୍ୟତରେ ଆପଣ ଫ୍ଲେକ୍ସିବିଲିଟି ନିଶ୍ଚିତ ଆସିବ ଆଉ ସିଏ ବି ଆଗ୍ରହ ପ୍ରକାଶ କରିବ ଜିମ୍ନାଷ୍ଟ ହେବା ପାଇଁ। ଆଉ ଦେଖନ୍ତୁ, ଏହିପରି ଭାବରେ ଆପଣ ପିଲାମାନଙ୍କୁ ଯଦି ନିରବିଚ୍ଛିନ୍ନ ଟ୍ରେନିଂ ଦିଅନ୍ତି, କିଛି ସମୟ ବାହାର କରିକି, ଆପଣ ତ ଆମେ ସମସ୍ତେ ବ୍ୟସ୍ତବହୁଳ ନିଶ୍ଚିତ, କିନ୍ତୁ ସେଥିରୁ ଆପଣମାନେ ସମୟ କିଛି ବାହାର କରିବେ। ସେଇ ସମୟରେ ମାନେ 10 ମିନିଟ୍ ହେଉ ବା 15 ମିନିଟ୍ ହେଉ, ଅଧଘଣ୍ଟା ହେଉ, ନିଶ୍ଚିତ ବାହାର କରିକି ଆପଣମାନେ ପିଲାଙ୍କୁ ନିଶ୍ଚିତ ଟ୍ରେନିଂ ଦିଅନ୍ତୁ। ଆଉ ଦେଖନ୍ତୁ, ଆମ ଭାରତରେ ଯେମିତି ସ୍ପୋର୍ଟସ୍ ପ୍ରତି ଅନାଗ୍ରହ ଅଛି, ତାକୁ ପ୍ରସାର ପ୍ରଚାର କରିବା ପାଇଁ ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି ଏଇ ଛୋଟ ଛୁଆ ମାଧ୍ୟମରେ, ଯେଉଁ ସ୍ପ୍ରିଙ୍ଗ୍ ଗାର୍ଲ୍ ମାଧ୍ୟମରେ। ମୁଁ ଚାହେଁ, ଏମିତି ବହୁତ ଛୁଆ ଅଛନ୍ତି, ସେମାନେ ବି ମାନେ କ୍ରୀଡ଼ା ପ୍ରତି ତାଙ୍କ ବାପା ମା' କେବେ ବି ଇଣ୍ଟରେଷ୍ଟ ଦେଇନାହାନ୍ତି। ତେଣୁ ସେଇ ଇଣ୍ଟରେଷ୍ଟ ଦେବା ପାଇଁ ମୁଁ କହୁଛି ଯେ ପିଲାମାନଙ୍କୁ କିଛି ୟୁନିକ୍ ଟ୍ୟାଲେଣ୍ଟ ଦିଅନ୍ତୁ, ୟୁନିକ୍ କିଛି କରାନ୍ତୁ, ଯେଉଁମାନେ କି ତାଙ୍କ ଭବିଷ୍ୟତରେ କିଛି ସେ ମାନେ ଭଲ ଚିନ୍ତାଧାରା ଏବଂ ଭଲ ଜିନିଷ କିଛି କରିପାରିବେ। ଭବିଷ୍ୟତରେ କିଛି ସେ ଟ୍ରେନିଂ ଦେଇପାରିବେ। ଭବିଷ୍ୟତରେ ସେ ଯେତେବେଳେ ଭଲ ଜିମ୍ନାଷ୍ଟ ହେବେ କି ଭଲ ଆଥଲେଟ୍ ହେବେ, ତାପରେ ସେମାନେ ଅନ୍ୟମାନଙ୍କୁ ଶିଖାଇ ପାରିବେ। ଏହିପରି ଭାବରେ ଆମେ ସ୍ପ୍ରେଡ଼୍ କରିବ ଆଥଲେଟ୍। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ମୋ ଏଇ କୁନି ଝିଅର ଏଇ ଜିମ୍ନାଷ୍ଟିକ୍ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଏବଂ ଯେଉଁମାନେ ନୂଆକରି ଚ୍ୟାନେଲକୁ ଆସୁଛନ୍ତି, ସେମାନେ ବି ମୁଁ ଅନୁରୋଧ କରୁଛି, ସେମାନେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ଯେଉଁ ବେଲ୍ ଆଇକନ୍ ଅଛି, ସେଟାକୁ ପ୍ରେସ୍ କରିଦିଅନ୍ତୁ। ଆଉ ମୁଁ ଯେତେବେଳେ ଆପଣମାନଙ୍କୁ ଯେକୌଣସି ଭିଡ଼ିଓ ପଠାଇବି, ଜିମ୍ନାଷ୍ଟିକ୍ସ ହେଉ କିମ୍ବା ଅନ୍ୟ କୌଣସି ବ୍ଲଗ୍ସ ହେଉ, ମୁଁ ପଠାଇବି, ମୁଁ ସେତେବେଳେ ଆପଣମାନେ ପ୍ରଥମେ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏଇ ଜିମ୍ନାଷ୍ଟିକ୍ ଭିଡ଼ିଓଟି ଥିଲା। ଆଉ ନେକ୍ସଟ ଏପିସୋଡ଼ରେ ଆଉ କିଛି ୟୁନିକ୍ ଟ୍ୟାଲେଣ୍ଟର ଜିମ୍ନାଷ୍ଟିକ୍ ଟ୍ରେନିଂ ଭିଡ଼ିଓ ଆଣିବି। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।